ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ନିଜ ଘର କିମ୍ବା ଠାକୁର ପୂଜା ସମ୍ବନ୍ଧୀୟ କିଛି ନିୟମ ଏହି ଭିଡ଼ିଓରେ ଜାଣିବା। ତାହେଲେ ଆସନ୍ତୁ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ପ୍ରତି ଶନିବାର ପୂଜା ଘର ବା ଠାକୁର ଘରକୁ ଭଲ ଭାବରେ ସଫା କରନ୍ତୁ। ନମ୍ବର 2, ପୂଜା ଘର ବା ଠାକୁର ଘରକୁ ସଫା କରିବା ପରେ ଗଙ୍ଗା ପାଣି ଛିଞ୍ଚନ କରନ୍ତୁ। ନମ୍ବର 3, ଦୀପକୁ ପ୍ରତିଦିନ ସଫା କରିବା ପରେ ଘରେ ବା ମନ୍ଦିରରେ ଆଲୋକିତ କରନ୍ତୁ। ନମ୍ବର 4, ପୂଜା କରିବା ପରେ ଠାକୁର ଘରର ପରଦା ବା କବାଟକୁ ବନ୍ଦ କରନ୍ତୁ। ଘରର ବାସ୍ତୁ ସମ୍ବନ୍ଧୀୟ କିଛି ନିୟମ। 1 ନମ୍ବରରେ, ରୋଷେଇ ଘରେ ଲୁଣ କେବେ ବି ସରିବାକୁ ଦିଅନ୍ତୁ ନାହିଁ। ନମ୍ବର 2, ଆଲମାରି କିମ୍ବା ଟଙ୍କା ସୁନା ଗହଣା ରଖୁଥିବା ସ୍ଥାନରେ ଭୁଲରେ ବି ଅତର ମାନେ ପରଫ୍ୟୁମ୍ ରଖନ୍ତୁ ନାହିଁ। ନମ୍ବର 3, ନକଲି ଫୁଲ କିମ୍ବା ଗଛକୁ ଘର ଭିତରେ ରଖନ୍ତୁ ନାହିଁ। ନମ୍ବର 4, ଘରେ ବର୍ଷକୁ ଥରେ କିମ୍ବା ଦୁଇଥର କୌଣସି ଯଜ୍ଞ କିମ୍ବା ପୂଜା କରାଯିବା ଆବଶ୍ୟକ। ଏହିସବୁ ଜିନିଷ ଗୁଡ଼ିକୁ ପର୍ସରେ ରଖିଲେ ଭାଗ୍ୟ ଉଜ୍ଜଳ ହୋଇଥାଏ। ଆସନ୍ତୁ କ'ଣ କ'ଣ ଏଇ ଭିଡ଼ିଓରେ ଜାଣିବା। ନମ୍ବର 1, ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ପର୍ସରେ ଗୋଟେ ସୁନା କିମ୍ବା ରୂପାର ମୁଦ୍ରା ରଖିବା ଦ୍ୱାରା ଧନ ଆସିଥାଏ। ନମ୍ବର 2, ଦେବୀ ଲକ୍ଷ୍ମୀଙ୍କୁ ଦିଆଯାଇଥିବା ଚାଉଳକୁ ପର୍ସରେ ରଖିବା ଶୁକ୍ରଙ୍କୁ ମଜବୁତ କରିଥାଏ। ନମ୍ବର 3, କଦାପି ନୋଟ୍ ଏବଂ ମୁଦ୍ରା ଏକାଠି ରଖନ୍ତୁ ନାହିଁ। ସେମାନଙ୍କୁ ସର୍ବଦା ଅଲଗା କରିକି ପକେଟରେ ରଖନ୍ତୁ। ଭାଗ୍ୟକୁ ନେଇକି ତିନୋଟି ବାସ୍ତୁ ଟିପ୍ସ। ନମ୍ବର 1, ପିମ୍ପୁଡ଼ିମାନଙ୍କୁ ଅଟା ଖାଇବାକୁ ଦେଲେ ଋଣରୁ ମୁକ୍ତି ପାଇବାରେ ସାହାଯ୍ୟ କରିଥାଏ ଏବଂ ଘରେ ସୁଖ ଏବଂ ସମୃଦ୍ଧତା ଆଣିଥାଏ। ନମ୍ବର 2, ପକ୍ଷୀମାନଙ୍କୁ ଖାଇବାକୁ ଦେଲେ ନବଗ୍ରହକୁ ମଜବୁତ କରେ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ଆଣିଥାଏ। ନମ୍ବର 3, କୁକୁରକୁ ରୁଟି ଖାଇବାକୁ ଦେଲେ ରାହୁ, କେତୁ ଏବଂ ଶନିଙ୍କର ଏବଂ ଶତ୍ରୁମାନଙ୍କୁ ଶାନ୍ତ ରଖେ। ଟଙ୍କା ପାଇବା ପାଇଁ ପ୍ରତିକାର। ନମ୍ବର 1, ସକାଳୁ ଉଠିବା ମାତ୍ରେ ଶଯ୍ୟାକୁ ଫାଷ୍ଟ ଠିକ୍ କରନ୍ତୁ। ନମ୍ବର 2, ଖାଇବା ପରେ ଥାଳିରେ ହାତ ଧୁଅନ୍ତୁ ନାହିଁ। ନମ୍ବର 3, ଖାଲି ହାତରେ ମନ୍ଦିରକୁ ଯାଆନ୍ତୁ ନାହିଁ। ନମ୍ବର 4, ଚପଲ ଏବଂ ଜୋତାକୁ କଦାପି ଓଲଟାଇ ପକାନ୍ତୁ ନାହିଁ। ନମ୍ବର 5, ଦକ୍ଷିଣ ଆଡ଼କୁ ପାଦ ଦେଇ ଶୁଅନ୍ତୁ ନାହିଁ। ଦୁର୍ଭାଗ୍ୟର ଚାରୋଟି କାରଣ। କାହାକୁ କିଛି ଦାନର କରି ନିଜେ ସବୁତକ ଏକା ଏକା ଲୁଚିକରି ଖାଇନେବା, ଅନ୍ୟର ଭାଗ ବି ଲୁଚେଇକି ଏକା ଏକା ଖାଇନେବା। ନମ୍ବର 2, ବୃଦ୍ଧ ବୟସ୍କ କିମ୍ବା ପିଲାମାନଙ୍କ ସହିତ ପାତର ଅନ୍ତର କରିବା। ନମ୍ବର 3, ଦାନ କରିବା ବେଳେ ସର୍ବଦା କେବଳ ଜଣାଶୁଣା ଲୋକଙ୍କୁ ଦେବା, ଅନାବଶ୍ୟକ ଲୋକଙ୍କୁ କିମ୍ବା ଭିକାରୀ ଗରିବକୁ ନ ଦେବା। ନମ୍ବର 4, ଘରର ଦ୍ୱାରବନ୍ଧ କିମ୍ବା କବାଟରେ ଖୋଳିବା କିମ୍ବା ନଖରେ ଅତ୍ୟଧିକ ଗାର ଟାଣିବା। ଆଶା କରୁଛି ଆଜିର ଏଇ ସମସ୍ତ ଟିପ୍ସ ଗୁଡ଼ିକ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।